ବଡ଼ପଣ କବିତାର ଦୀର୍ଘ ଉତ୍ତରମୂଳ ପ୍ରଶ୍ନ। ବଡ଼ପଣ କବିତାର ପିଲାମାନେ ଦୀର୍ଘ ଉତ୍ତରମୂଳ ପ୍ରଶ୍ନ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି ବୋର୍ଡ଼ ପରୀକ୍ଷା ପାଇଁ। ଏମ୍ଆଇଏଲ୍ ପିଲା, କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ବଡ଼ପଣ କବିତାର ପ୍ରଶ୍ନ। ପିଲେ ଦେଖ କ'ଣ ରହିଛି ପ୍ରଶ୍ନଟି ଦେଖିବା। ପିଲେ, ଦୁଇଟି ପ୍ରଶ୍ନ ପଢ଼େଇବି, ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ପିଲେ, ବୋର୍ଡ଼ ପରୀକ୍ଷାରେ ଦୁଇଟି ଦେବ, ଦୁଇଟିରୁ ଗୋଟେ କରିବ, 5ରୁ 5 ଥୁଆ। ଏମ୍ଆଇଏଲ୍ ପିଲାମାନେ, ଏମ୍ଆଇଏଲ୍ର ଲଙ୍ଗ କୋଶ୍ଚିନ୍ ଦେଖ। ପ୍ରଥମ ପ୍ରଶ୍ନ ରହିଛି, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ? ପିଲେ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତାରେ ଅବଲମ୍ବନରେ ଆଲୋଚନା କର। ପିଲେ, ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ପଠିତ ବଡ଼ପଣ କବିତାରେ ଅବଲମ୍ବନରେ ଆଲୋଚନା କର। ଆଲୋଚ୍ୟ ପ୍ରସଙ୍ଗଟି ପିଲେ, ପ୍ରଥମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ଟି କରିବ, ମୁଁ ସବୁବେଳେ ତୁମକୁ କହିଛି ପିଲେ, ବାରମ୍ବାର ତୁମକୁ କହିଛି, ଲେଖକଙ୍କ ପରିଚୟ ଟିକେ ଦେବ। ପିଲେ ଦେଖ, ଆଲୋଚ୍ୟ ପ୍ରସଙ୍ଗଟି ଯୁଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ବ୍ୟଙ୍ଗାତ୍ମକ କାବ୍ୟ ଦରବାରର ଅଂଶ ବିଶେଷ ବଡ଼ପଣରେ ଉଲ୍ଲେଖ କରାଯାଇଛି। ଦରବାରରୁ ଆସିଅଛି। ଏଥିରେ କବି ଦରବାରରେ ଉପସ୍ଥିତ ହେଉଥିବା ରାଜା ଓ ଜମିଦାରଙ୍କର ଦେଖେଇ ହେବା ମାନସିକତାକୁ କେବଳ ଆକ୍ଷେପ କରିନାହାନ୍ତି, ବରଂ ସେମାନେ କିପରି ପ୍ରକୃତ ବଡ଼ପଣ ହୋଇପାରିବେ ତାହା ମଧ୍ୟ ସୂଚନା ଦେଇଛନ୍ତି। କବିଙ୍କର ବିଚାରରେ ଜନ୍ମରୁ କେହି ବଡ଼ ହୋଇନଥାନ୍ତି, କର୍ମ ହିଁ ମଣିଷକୁ ବଡ଼ କରିଥାଏ। ବହୁତ ଲୋକ କୁହନ୍ତି ଆମେ ଜନ୍ମରୁ ବଡ଼। ଆବେ କିଏ ଜନ୍ମରୁ ବଡ଼ରେ? ନିଜର କର୍ମ। ତୁମେ ଯଦି ଏଇନା କର୍ମରେ ଭଲ ପାଠ ପଢ଼ିକି 80-90% କି 95 ରଖିବ, ଜୀବନରେ ଅନେକ ଚାକିରି କରିବ। ଯଦି ଏବେ କର୍ମ କରିବ ଖରାପ, ପାଠ ପଢ଼ିବନି, ଖରାପ ରେଜଲ୍ଟ ରଖିବ, ସରିଗଲା, ଜୀବନର ଅନେକ ସମସ୍ୟା ଭୋଗିବ ପିଲେ। ହେଲା ତ? ସେଥିପାଇଁ କବି ଏଠି ରାଧାନାଥ ରାୟ କହିଛନ୍ତି, କେହି ଜନ୍ମରୁ ବଡ଼ ନଥାନ୍ତି। ହେଲା, କେହି ଜନ୍ମରୁ ବଡ଼ ନଥାନ୍ତି ଏବଂ କ'ଣ ହେଇଥାଏ ନା କର୍ମରୁ ସେମାନେ ବଡ଼ ହୋଇଥାନ୍ତି। କର୍ମ କରିକି ହିଁ ବଡ଼ ହୁଅ ତୁମେ ମାନେ। କର୍ମ ହେଲା, କବିଙ୍କ ବିଚାରରେ କର୍ମ ହିଁ ମଣିଷକୁ ଜୀବନକୁ ବଡ଼ କରିଥାଏ। ଯେଉଁମାନେ ଅନ୍ୟ ପାଇଁ, ସମାଜ ପାଇଁ ଉତ୍ସର୍ଗିତ ଭାବେ ପୋଷଣ କରନ୍ତି, ପ୍ରକୃତରେ ସେଇମାନେ ହିଁ ବଡ଼ ହୋଇଥାନ୍ତି। ଯେଉଁମାନଙ୍କର ଜୀବନ କେବଳ ନିଜ ପାଇଁ ନୁହଁ, ସମାଜ ପାଇଁ, ପରିବାର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଦେଇଥାନ୍ତି, ସେମାନେ ହିଁ ବଡ଼ ହୋଇଥାନ୍ତି। କାଳ କବଳିତ ନ ହୋଇ ସେମାନେ ଉଚ୍ଚତର ଗତି ଲାଭ କରିଥାନ୍ତି। କାଳର କବଳିତ, କାଳ ମାନେ ଯେଉଁ ଜାଣିଥିବ, କାଳ ମାନେ କ'ଣ ପିଲେ? ଯେଉଁମାନେ କି ଖରାପ କାର୍ଯ୍ୟ କହିବା, କାଳ ମାନେ ମୃତ୍ୟୁ କହିପାରିବା। ହେଲା, ଯେଉଁମାନେ କି ଲୋଭର ବଶୀଭୂତ ନ ହୋଇ କାର୍ଯ୍ୟ କରିଥାନ୍ତି, ସେମାନେ କେବଳ ଉଚ୍ଚତର ହୋଇଥାନ୍ତି। କବି ପ୍ରଥମରୁ କହିଲେ କବି ପରିଚୟରେ କି କେବେ କେହି ବି ଲୋକ କର୍ମରୁ ହିଁ ବଡ଼ ହୋଇଥାଏ, ନିଜ ଜନ୍ମରୁ ବଡ଼ ନୁହେଁ। କର୍ମ କେମିତି ବଡ଼ ହେବା? ସମାଜର କଲ୍ୟାଣ, ଗାଁର କଲ୍ୟାଣ, ଦେଶର କଲ୍ୟାଣ, ଲୋକମାନଙ୍କର କର୍ମରୁ ହିଁ ସେ ବଡ଼ ବୋଲି କୁହାଯାଇଥାଏ, ନା ପଇସାରୁ ନା ଧନରୁ ନୁହେଁ। ତାପରେ ଦେଖିବା, ଦରବାରରେ ଯେଉଁମାନେ ସର୍ବଗ୍ର ନିଜର ବଡ଼ପଣ ଦେଖାଇ ଆସୀନ ହୋଇଥିଲେ, ସେମାନେ ଥିଲେ ସମକାଳୀନ ଓଡ଼ିଶାର ନାମମାତ୍ର ରାଜା। ଦରବାରୀ ଯେଉଁ ହେଇଥିଲା, ଦରବାର ହେଇଥିଲା ମାନେ ଗୋଟା ମିଟିଂ ହେଇଥିଲା ଆମେ କହିବା। ଖାଲି ରାଜପଦ ସେମାନଙ୍କର ସର୍ବସ୍ୱ ଥିଲା। ରାଜାର ଭାବ ଓ ରାଜାର ଧର୍ମ ସେମାନଙ୍କର ନଥିଲା। ସେମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରି କେବଳ ବ୍ରିଟିଶ ସରକାରଙ୍କୁ ଯେକୌଣସି ଉପାୟରେ ସନ୍ତୁଷ୍ଟ କରି ରଖୁଥିଲେ। ବ୍ରିଟିଶ ସରକାରଙ୍କୁ। ରାଜା ଓ ପ୍ରଜାମାନଙ୍କ ସମ୍ପର୍କ ଥିଲା ଶୋଷକ ଓ ଶୋଷିତର ସମ୍ପର୍କ। ସେଇ ରାଜାମାନଙ୍କୁ ପରାମର୍ଶ ଦେଇ କବି ଯଥାର୍ଥ ବଡ଼ପଣ ଲାଭ କରି ଉଚ୍ଚ ହେବା କହିଛନ୍ତି। କ'ଣ ହେଇଛି ନା, ଯେଉଁ ଆଗକାଳ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ ପିଲାମାନେ ନା ଦୁଃଖୀ ରଙ୍କିଙ୍କୁ କ'ଣ କରୁଥିଲେ? ବିଧବାମାନଙ୍କୁ ଶୋଷଣ କରୁଥିଲେ, ତାଙ୍କ କତିରୁ ପଇସା ନେଉଥିଲେ, ତାଙ୍କ କତିରୁ ଭିଡ଼ିକି ନେଉଥିଲେ, ତାଙ୍କ କତିରୁ କର ଆଦାୟ କରୁଥିଲେ, ଅଧିକରୁ ଅଧିକ ଅନ୍ୟାୟ କରୁଥିଲେ, ଅତ୍ୟାଚାର କରୁଥିଲେ ଏବଂ ନେଇକି ଇଂରେଜ ସରକାରଙ୍କର ମାନେ ଯେତିକ ଥିଲେ ଅଧୀନରେ ତାଙ୍କୁ ଦେଉଥିଲେ। ସେଥିପାଇଁ ଏଠି କବି କହିଛନ୍ତି, କର୍ମରେ ବଡ଼ ହୁଅରେ ପିଲେ, କର୍ମରେ କହିଛନ୍ତି, କର୍ମରେ ବଡ଼ ହୁଅ, ନା କି ନିଜର ଆସନରେ ବଡ଼ ନୁହଁ। କର୍ମ ମାନେ ଦୁଃଖୀ ରଙ୍କିଙ୍କ କତିରୁ ପଇସା ନ ଶୋଷି ତାଙ୍କୁ ଦିଅ, ସେମାନେ ଖାଇବାକୁ ପାଉନାହାନ୍ତି। ଗରିବୀ ଖଟିଖିଆ ମୂଲିଆର ଜଣେ ଶିଶୁ ମରିଯାଉଛି, ତୁମର କରର ଭାରରେ ମରିଯାଉଛି। ସେ ସେଇ କଥା କହିଛନ୍ତି ଏଠି। ଦେଖିବା ତାପରେ କ'ଣ ରହିଲା। ତାପରେ ଦେଖିବା ପିଲାମାନେ କ'ଣ ରହିଲା। ହଁ, ତାପରେ ପିଲେ ଦେଖ ରହିଲା ସେକେଣ୍ଡ ପ୍ୟାସେଜରେ ଆମର ରହିଲା, କବିଙ୍କ ମତରେ ସେଇ କେବଳ ବଡ଼ ଯାହାର ବଡ଼ପଣକୁ କାଳ କବଳିତ କରିପାରେ ନାହିଁ। କାଳ ମାନେ ଲୋଭ, ମାୟା, ସେଇ ବଡ଼। ପୁନଶ୍ଚ ସେଇ ବ୍ୟକ୍ତି ସଂସାର ଛାଡ଼ି ପରପାରିକୁ ଚାଲିଗଲେ ମଧ୍ୟ ଏ ସଂସାର ତାକୁ ଝୁରୁଥାଏ। ପରପାରିକି ମାନେ ମୃତ୍ୟୁ ଗଲା ପରେ ଯଦି କୌଣସି ବ୍ୟକ୍ତି ମହାନ, ଯେମିତି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ହଁ, ଏପିଜେ ଅବଦୁଲ କାଲାମ, ପିଲାମାନେ ଯେଉଁମାନେ ମୃତ୍ୟୁବରଣ କଲେ ବି ସେ ଆମଙ୍କଠି ଆଜି ଅମର। କାହିଁକି ନା ସେ ପ୍ରକୃତରେ ବଡ଼ ଲୋକ ଥିଲେ। ହେଲା, ବଡ଼ ତାଙ୍କର କର୍ମ ଥିଲା ବଡ଼।
କର୍ମର ସୌରଭ ପରବର୍ତ୍ତୀ ଦୟାଙ୍କୁ ମହକାଇ ଦେଉଥାଏ। କବି ସେଇଭଳି ବ୍ୟକ୍ତିଙ୍କୁ ଦୁଇ ଲୋକ ସାଧନୀ ବୋଲି କହିଛନ୍ତି, କାରଣ ସେମାନେ କେବଳ ଇହଲୋକ ପ୍ରଶଂସିତ ହୋଇନଥାନ୍ତି, ବରଂ ସେ ନିଜ କର୍ମ, ନିଜର ଓ ଉପଯୁକ୍ତ ଧର୍ମ ପାଇଁ ସ୍ୱର୍ଗଲୋକର ବାସୀ ହୋଇଥାନ୍ତି। ସେମାନେ ହୋଇଥାନ୍ତି କାଳଜୟୀ। କାଳର ବଜ୍ରଦନ୍ତ ସେମାନଙ୍କୁ କବଳିତ କରିପାରେ ନାହିଁ। କବି ରାଜାମାନଙ୍କୁ ପୁନଶ୍ଚ ଉପଦେଶ ଦେଇ କହିଛନ୍ତି, ରାଜପଣରେ କୌଣସି ମୂଲ୍ୟ ନାହିଁ, ସୁତରାଂ ମନକୁ ସର୍ବଦା ଲାଳସାରେ ମୁକ୍ତ କରିବା ପାଇଁ। ଯେମିତି କବି କହିଲେ, ଯେଉଁମାନେ ବି ବଡ଼ପଣ ଯାହା ପାଖରେ ଅଛି, ଯେଉଁମାନେ ମହାନ ବ୍ୟକ୍ତି, ସେମାନେ ମୃତ୍ୟୁ ପରେ ବି ଆମେ ମନେ ପକାଉଛୁ। କିନ୍ତୁ ଏଇ ଯେଉଁ ରାଜାମାନେ ଅଛନ୍ତି, ଯେଉଁ ଦୁଃଖୀ ରଙ୍କି ଏବଂ ବିଧବାମାନଙ୍କୁ ଶୋଷଣ କରି ନେଉଛନ୍ତି, ତାଙ୍କ କତିରୁ ସେମାନେ ଶିଖିବା ଦରକାର କେଉଁ ନା ବଡ଼ପଣ କେମିତି କର୍ମ କରିବେ, ନା କି ଆସନ ନୁହେଁ। ସେମାନେ ଲାଳସାରୁ ମୁକ୍ତ ହେବା ଦରକାର, ଲୋଭରୁ ମୁକ୍ତ ହେବା ଦରକାର। କେବଳ ନିଜର ଧର୍ମ ଅର୍ଥାତ୍ ରାଜା ହିସାବରେ ନିଜର କର୍ମରେ ନିଜକୁ ସାମିଲ କରିବାକୁ ପଡ଼ିବ। ମୁଁ କେବଳ ପ୍ରଜାମାନଙ୍କ ସେବକ ମାତ୍ର, ସେଇଭଳି ମାନସିକତା ଗ୍ରହଣ କରିବାକୁ ହେବ। ରାଜଧର୍ମରେ ଚାଲିଲେ, ଆତ୍ମତତ୍ତ୍ୱ ମନ ଦେଲେ ଜଣେ କାଳଜୟୀ ରାଜା ହୋଇପାରିବ। ନିଜ ଉଚ୍ଚ ହେବା ସହିତ ସମସ୍ତଙ୍କୁ ସୁଖ ରଖିବାର କାରଣ ହୋଇପାରିବ। ପିଲେ, କହିଛି, ଯଦି ତୁମେ ବଡ଼ପଣ ହେବାକୁ ଚାହୁଁଛ, କବି ଏଠି ଦେଇଛନ୍ତି ଜଣେ ରାଜାର କର୍ତ୍ତବ୍ୟ କ'ଣ ହେବା ଦରକାର ନା ପ୍ରଜାମାନଙ୍କର କଲ୍ୟାଣ, ପ୍ରଜାମାନଙ୍କର ଶୋଷଣ ନ କରିକି ତାଙ୍କୁ ସେବା କରିବା। ତ ଆକେ ଆମେ ତ କହିବା ପ୍ରକୃତ ବଡ଼ପଣ। ପିଲାମାନେ, କବି ଏହି ପର୍ଯ୍ୟାୟରେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ପାଠକୁ ନିବେଦନ କରୁଛନ୍ତି ଧର୍ମପଥରେ। ପିଲାମାନେ, ଦ୍ୱିତୀୟ ପ୍ରଶ୍ନ ଦେଖ, ପଠିତ କବିତା ଆଧାରରେ କବି ରାଧାଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ। ପିଲାଟା ଆନ୍ସର ଶୋ କରିଦେଉଛି, ଏକା ପଢ଼ିଦେବ ପିଲାମାନେ, କିଛି ଟେନସନ୍ ନାହିଁ। ମୁଁ ଉପର ପ୍ରଶ୍ନ ଆଉ ଥରେ ବୁଝେଇ ଦେଉଛି, ହେଲା। ଦେଖ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ଶୋ କରିଦେଲି, ଯାହା ଦରକାର ଘୋଷିଦେବ ସ୍କ୍ରିନସଟ୍ ମାରି। କିନ୍ତୁ ପ୍ରଥମ ପ୍ରଶ୍ନ ଆଉ ଥରେ ବୁଝାଉଛି। ପ୍ରଶ୍ନ ଥିଲା କ'ଣ ନା ବଡ଼ପଣ। ପିଲେ, ଏମ୍ଆଇଏଲ୍ କହୁଛି, ମାନେ କ'ଣ କହିଲ, ଖାଲି ଷ୍ଟୋରି ମନେ ରଖି ଲେଖିବ। ଏମ୍ଆଇଏଲ୍ ଷ୍ଟୋରି ମନେ ରଖିବ, କ'ଣ ସେ ବିଷୟରେ ଅଛି ତାକୁ ଲେଖିବ। ମୁଁ ଯେମିତି ତୁମକୁ ଷ୍ଟୋରି କହୁଛି, ବଡ଼ପଣ କବିତାର ଯେଉଁ ଥିଲା ଷ୍ଟୋରି କ'ଣ ଆମେ ଲେଖିଲେ, କବି ରାଧାନାଥ ରାୟ କ'ଣ କହିଛନ୍ତି। କୋଶ୍ଚିନ୍ ତ ପଢ଼ିଲ, ଆଉ ଥରେ ପଢ଼ି ଦେଉଛି। ମଣିଷ କିପରି ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିପାରିବ, ମାନେ ଉଚ୍ଚ ହୋଇ କିନ୍ତୁ ଉଚ୍ଚ ଉଚ୍ଚକୁ ଯିବା। ପଠିତ ବଡ଼ପଣ କବିତାରେ କ'ଣ କୁହାଯାଇଛି? ରାଧାନାଥ ରାୟ ଏଠି କ'ଣ କହିଥିଲେ ନା, ଏ ଯେଉଁ ବଡ଼ପଣ ଜଣେ ବ୍ୟକ୍ତି ତା'ର କର୍ମରୁ ହୁଏ, ନା କି ତା'ର ଜନ୍ମରୁ ନୁହେଁ। ସେ କହିଛନ୍ତି, କୌଣସି ବ୍ୟକ୍ତି ନିଜ ଜନ୍ମରୁ ବଡ଼ ନ ହୋଇଥାଏ, ତା'ର କର୍ମରୁ ହିଁ ବଡ଼ ହୋଇଥାଏ, ଜନ୍ମରୁ କେହି ନୁହେଁ। ହେଲା, ଏବଂ ଆଉ କ'ଣ କହିଛନ୍ତି ନା ସେ କହିଛନ୍ତି, ଯେଉଁ ଦରବାରରେ ଯୋଗ ଦେଇଥିବା ରାଜାମାନେ, ସେମାନେ କ'ଣ କରୁଛନ୍ତି ନା ନିଜର ପ୍ରଜାର ଦୁଃଖୀ ରଙ୍କି ଏବଂ ବିଧବାମାନଙ୍କୁ ଶୋଷଣ କରି ଇଂରେଜ ଶାସକମାନଙ୍କୁ ଖୁଆଉଥାନ୍ତି, କୁକୁଟାଣ୍ଡ ଯେଉଁ ଶୁଣିଥିବ ପିଲାମାନେ, ଏବଂ ନିଜର ପଇସାକୁ ଭରଣ ପୋଷଣ କରନ୍ତି ଏବଂ ସେମାନଙ୍କୁ ବଡ଼ କୁହାଯିବନି। ଯେଉଁମାନେ ପ୍ରକୃତରେ ବଡ଼, ସେମାନେ ପ୍ରଜାମାନଙ୍କର ମଙ୍ଗଳ, ପ୍ରଜାମାନଙ୍କ ସେବା ଲାଗି ନିଜ ଜୀବନକୁ ଉତ୍ସର୍ଗିତ କରିଦେବା ଉଚିତ, ନା କି ନିଜର ଗର୍ବ ଅହଙ୍କାର ରହିବନି। ଆଉ ଯେଉଁମାନେ ପ୍ରକୃତରେ ବଡ଼ପଣ, ସେମାନଙ୍କ କଥାକୁ ସେମାନେ କ'ଣ ଆଜି ପର୍ଯ୍ୟନ୍ତ ଆମେ ଝୁରୁଛେ, ଯେମିତି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ଏକ୍ଜାମ୍ପଲ୍ ଦେଇପାରିବ, ହଁ, ଏପିଜେ ଅବଦୁଲ କାଲାମ। ଏବଂ ସେ କହିଛନ୍ତି ଯେ ଜଣେ ରାଜାର କର୍ମ କେବଳ ଶୋଷଣ କରିବା ହେବା ଉଚିତ ନୁହେଁ, କ'ଣ ତାର ପ୍ରଜାମାନଙ୍କୁ କ'ଣ କରିବା ନା ତାକୁ ପ୍ରତି ଅନ୍ୟାୟ ଅତ୍ୟାଚାର କରିବା ଉଚିତ ନୁହେଁ। ପ୍ରକୃତରେ ବଡ଼ପଣ ଆମେ ତାକୁ କହିପାରିବା, ଯିଏକି ତାର ପ୍ରଜାମାନଙ୍କର ସବୁ ପରିସ୍ଥିତିରେ ସାଥ ଦେଉଥିବ, ପ୍ରଜାମାନଙ୍କର କଲ୍ୟାଣ କରୁଥିବ, ନିଜକୁ ପ୍ରଜାମାନଙ୍କର ସେବକ କହୁଥିବ ଏବଂ କର୍ମରୁ ହିଁ ବଡ଼ପଣ ହେଉଥିବ, ନା କି ଜନ୍ମରୁ ନୁହେଁ। ଯଦି ତୁମେ କର୍ମ କରିଥିବ, ଘୃଣା ଭାବ ନିଜ ରାଜ୍ୟରେ ଖେଳାଇଥିବ, ତୁମକୁ ମୃତ୍ୟୁ ପରେ କେହି ଭଲ ପାଇବେନି ଏବଂ ମୃତ୍ୟୁ ପରେ ସେଇମାନେ ହିଁ ଅମର ହୁଅନ୍ତି, ଯେଉଁମାନେ ନିଜ କର୍ମ ହିଁ ଭଲ ଭାବ କରିଥାନ୍ତି। ଓକେ, ହେଲେ ଆଜିର କ୍ଲାସ୍ରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଦେଖେଇଲି। ଇଏ ଗୋଟେ ଥିଲା, ବୁଝେଇଦେଲି ଏକା, ସେଇଟା ବି ସେଇଭଳି ଆଉ ଥରେ ଶୋ କରାଇ ଦେଉଛି, ଚାହିଁଲେ ସ୍କ୍ରିନସଟ୍ ମାରି ପଢ଼ିପାରିବ। ଦୁଇଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ବଡ଼ପଣ କବିତା ଏମ୍ଆଇଏଲ୍ 2023 ବୋର୍ଡ଼ ପରୀକ୍ଷାରେ 5 ମାର୍କର ପ୍ରଶ୍ନ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ ପିଲାମାନେ, ବଡ଼ପଣ କବିତାରୁ ରାଧାନାଥ ରାୟଙ୍କର। ପିଲାମାନେ, ଏମ୍ଆଇଏଲ୍ର 5 ମାର୍କ ପିଲେ, 5 ମାର୍କର ସିଲେକ୍ସନ୍ ପ୍ରଶ୍ନ। ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ନିଶ୍ଚିତ ପିଲାମାନେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲେ। Thank you and Jay Hind ପିଲେ।